ମିଶନ ଶକ୍ତି ଯୋଗାଇଲା ପ୍ରେରଣା। ମଣ୍ଡିରେ ଧାନ କିଣି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ରୋଜଗାର ଦେବାରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଲେ ଧନ୍ୟବାଦ। ଦେଖିବା କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଏହି ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତାରାପୁର ଗାଁ ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରଙ୍କ ମିଶନ ଶକ୍ତି ବଳରେ ଆଜି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ଗତ 2 ବର୍ଷ ହେବ ସରକାର ମଣ୍ଡିରେ ଧାନ କିଣା ପ୍ରକ୍ରିୟାରେ ସାମିଲ କରିବା ପରେ ମଣ୍ଡିରେ ଧାନ କିଣୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟ କଥା, ବିଭିନ୍ନ ମଣ୍ଡିରେ ଟୋକନ ଲ୍ୟାପ୍ସ ହୋଇଥିବା ବେଳେ ଏହି ମଣ୍ଡିରେ କୌଣସି ଚାଷୀଙ୍କର ଅସୁବିଧା ହୋଇନି। ସରକାର ଦେଇଥିବା ଟାର୍ଗେଟ ପୂରଣ କରୁଛନ୍ତି। 26,000 ଟାର୍ଗେଟରୁ ପ୍ରାୟ 90% ଧାନ କିଣିଛନ୍ତି ଯଶସ୍ୱିନୀ ଯାଦବ, ହାରାମଣି ନାୟକ। 10 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏହି ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ବରୁ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯୋଗାଣରେ ସାମିଲ ହୋଇ ଦୁଇ ପଇସା ରୋଜଗାର କରି ଅଞ୍ଚଳରେ ନାଁ କରିଥିବା ବେଳେ ଏବେ ଧାନ କିଣାରେ ବି ସଫଳ ନାଁ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିରେ ସାମିଲ କରି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ସେପଟେ ଏ ଗୋଷ୍ଠୀର କାମକୁ ସ୍ଥାନୀୟ ବିଧାୟକ ମଧ୍ୟ ପ୍ରଶଂସା କରିଛନ୍ତି। ସାଧନା କୁମାର ସଭାନେତ୍ରୀ ସରକାରଙ୍କ ଡେଙ୍ଗୁରା ଗାଁକୁ କାମ, ମାଆଙ୍କୁ ସମ୍ମାନ ତଥା ମହିଳା ସଶକ୍ତିକରଣ ପାଇଁ ନେଉଥିବା ପଦକ୍ଷେପ ବାସ୍ତବରେ କାର୍ଯ୍ୟକାରୀ ତା କଳାହାଣ୍ଡି ଧର୍ମଗଡ଼ରୁ ପ୍ରମାଣିତ ହେଉଛି। ଆଉ ଘର କୋଣରୁ ପଦାକୁ ଆସୁନଥିବା ମହିଳା ଏବେ ହେଉଛନ୍ତି କର୍ମଠ। ବ୍ୟୁରୋ ରିପୋର୍ଟ, ONA ଖବର।